ଡାଇନିଂ ଟେବୁଲରେ ରହିଛି ସୁଆଦିଆ ପଖାଳ ସାଙ୍ଗକୁ ଭଳିକି ଭଳି ବ୍ୟଞ୍ଜନ। ବଡ଼ିଚୁରା, ଶାଗମୁଗ, ବାଦାମ ଚଟଣି, ଆଳୁ ଚଟଣି, ମୁଗ ଡାଲି ଡାଲମା, ଟମାଟୋ ଚଟଣି ସହିତ ମାଛ ଭଜା ଏବଂ ଚିଙ୍ଗୁଡ଼ି ଘାଣ୍ଟ ଆଦି କେତେ କ'ଣ। ସହରର ଚାକଚକ୍ୟ ପରିବେଶରେ ମଧ୍ୟ ବିଶ୍ୱ ପଖାଳ ଦିବସକୁ କେହି ଯେପରି ଭୁଲି ନାହାନ୍ତି। ଆଜି ବିଶ୍ୱ ପଖାଳ ଦିବସ ସବୁଠି ପାଳନ କରାଯାଇଛି। ଖାଣ୍ଟି ଓଡ଼ିଆ ଖାଦ୍ୟ ପଖାଳକୁ ମନେ ପକାଇବା ପାଇଁ ଆଜିର ଦିନରେ ପଖାଳ ଖାଇ ଏହି ଦିବସକୁ ସମସ୍ତେ ପାଳନ କରିଥାନ୍ତି। ରାଉରକେଲାରେ ବଡ଼ ବଡ଼ ହୋଟେଲଠାରୁ ଆରମ୍ଭ କରି କଟକ, ଜୟପୁର, ବାଲେଶ୍ୱର ସହରରେ ପଖାଳ ଦିବସ ବେଶ୍ ଜମିଛି। ଧନୀ ଅବା ଗରିବ ସମସ୍ତେ ପଖାଳ ଖାଇ ମଜା ଉଠାଇଛନ୍ତି।
ପଖାଳ ତ ଆଜ୍ଞା ଓଡ଼ିଆ ଘରର ପ୍ରିୟ ଖାଦ୍ୟ ନିଶ୍ଚିତ ଭାବରେ। ଖରାରେ କୁଆଡ଼ୁ ଖରା ତରାରେ ବୁଲିକି ଆସିଥିଲେ ପଖାଳ ମୁଠେ ଖାଇଦେଲେ ଆତ୍ମା ଶାନ୍ତି ହେଇଯାଏ।
ସଜ ପଖାଳ କରିଛୁ ଆମେ, ବାସି ପଖାଳ, ସଜ ପଖାଳ, କିନ୍ତୁ ସଜ ବର୍ଷା ଟିକେ ହେଉଛି ତ ସେଥିପାଇଁ ସଜ ପଖାଳ କରିଦେଇଛୁ। ଆଉ ବହୁତ ପ୍ରକାର ଆଇଟମ୍ ହେଇଛି, ମଟର ଆଳୁ ଏସବୁ ଭଜା ମଧ୍ୟ ହେଇଛି, ମାନେ ବହୁତ ପ୍ରକାର ତରକାରୀ ହେଇଛି।
ପଖାଳ କେବଳ ଆମ ଓଡ଼ିଆଙ୍କ ଖାଦ୍ୟ ନୁହେଁ, ପଖାଳ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଆଜି ପୁରୀରେ ଆଖଣ୍ଡଳମଣି ଯୋଗ ଏବଂ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ପକ୍ଷରୁ ପଖାଳ ଦିବସ ମଧ୍ୟ ପାଳନ କରାଯାଇଛି। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ନନଭେଜ୍ ପଖାଳ ମିଲ୍ 1000ରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ସ୍ମୃତି ତାଜା ପାଇଁ ହୋଟେଲମାନଙ୍କରେ ମାଟି ହାଣ୍ଡି ପାତ୍ରରେ ପଖାଳ ପରସା ଯାଉଥିବାର ଦେଖିବାକୁ ମିଳିଛି। ଏପଟେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ପଖାଳ ଦିବସ ପାଳିତ ହୋଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କ ସହିତ ପାଳିଥିଲେ ପଖାଳ ଦିବସ।
ତ ହେଲ୍ଦି ରହିବା ପାଇଁ ପଖାଳ ନିହାତି ଦରକାର। ପଖାଳରେ ଦହି ପଡ଼ିଛି ଆଉ ସାତ୍ତ୍ୱିକ ସବୁ ଆମର ରନ୍ଧନ ହେଇଛି। ଆଜି ସବୁ ବିନା ପିଆଜ ରସୁଣରେ 31 ପ୍ରକାରର ଖାଦ୍ୟ କରାଯାଇଛି।
ପଖାଳ ଅଛି ଏଠି, ଆଳୁ ଭର୍ତ୍ତା ଅଛି, ଆଉ ଏଇଠି ଛୁଇଁ ଆଳୁ ଭଜା ଅଛି, ତାପରେ ଶାଗ ଅଛି, ତାପରେ ବଡ଼ି ଚୁରା ଅଛି ଏଠି ୱିଥ୍ ପଖାଳ। ନନଭେଜରେ ମାଛ, ଚିଙ୍ଗୁଡ଼ି।
ପଖାଳର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ବେଶ୍ ନିଆରା। ପ୍ରଥମେ ଭାତ ରନ୍ଧା ହୋଇ ତାକୁ ଥଣ୍ଡା କରିବା ପରେ ସେଥିରେ ଦହି, କଳା ଲୁଣ, ଆମ୍ବକଷିଆ ଅଦା, ପୋଦିନା ପତ୍ର, ଧନିଆ ପତ୍ର ସହିତ ଭୃସଙ୍ଗ ପତ୍ର ଏବଂ ସୋରିଷ ଫୁଟଣ ଦେଇ ପ୍ରସ୍ତୁତ କରାଯାଏ ଏହି ଦହି ପଖାଳ।
ଦହି ପଖାଳରେ ପଡ଼ିଛି ଆମର ଭେସୁଙ୍ଗା ପତ୍ର, କଞ୍ଚା ଶୁଖିଲା ଲଙ୍କା, ପୁଦିନା ପତ୍ର, ଆଉ ଆମ୍ବ କଷିଆ ଅଦା, ଆଉ କଳା ଲୁଣ, ଆଉ ଦହି, ଆଉ ବରଫ ତା ଦେହରେ ପଡ଼ିଛି।
ପଖାଳ ଖାଇବାର ମଜା ସତରେ ବଡ଼ ନିଆରା। ବ୍ୟୁରୋ ରିପୋର୍ଟ, ଓଟିଭି।